ଗତ 25 ତାରିଖରୁ ସ୍ୱାଭିମାନ ଅଞ୍ଚଳ ଆଦିବାସୀମାନେ ଦୁଇ ଭାଗ ହୋଇଯାଇଛନ୍ତି। ଏ ଅଞ୍ଚଳ ପୁରା ଅଶାନ୍ତ ହୋଇଯାଇଛି। କାରଣ ଯେତେବେଳେ ଯୋଡ଼ାମ୍ବ ଆଦିବାସୀମାନେ ଅଭିଯୋଗ କରିଛନ୍ତି ଯେ ଏମାନେ ତାଙ୍କ ଘର ପୋଡ଼ି ଦେଇଛନ୍ତି ମାଓବାଦୀ ସାଙ୍ଗରେ ମିଶିକି, ତେଣୁ ସେମାନେ ଏଇ ଯେଉଁ ନୂତନ ରାସ୍ତା ହୋଇଛି ଚିତ୍ରକୋଣ୍ଡାକୁ ରାସ୍ତାରେ ଯିବାକୁ ଦେଉନାହାନ୍ତି ଏବଂ ଯୋଡ଼ାମ୍ବର ମେଡ଼ିକାଲ ଯେଉଁ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ମଧ୍ୟ ଚିକିତ୍ସା କରିବା ପାଇଁ ଦେଉନାହାନ୍ତି ଏବଂ ତାଙ୍କୁ ମାଡ଼ ମାରୁଥିବାର ଏଭଳି ଅଭିଯୋଗ ଆଣିଛନ୍ତି ଏଠିକାର ଲୋକେ। ତେଣୁ ଏକତ୍ରିତ ହୋଇଛନ୍ତି। ଅଶାନ୍ତ ପରିବେଶ ରହିଛି। ସମସ୍ତେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ମଧ୍ୟ ସେମାନେ ଆସିଛନ୍ତି। ଏଠି ଶହ ଶହ ମହିଳା, ପୁରୁଷ, ଯୁବକଠୁ ଆରମ୍ଭ କରି ସମସ୍ତ ଲୋକ ଏକତ୍ରିତ ହୋଇଛନ୍ତି। ପଚାରି ବୁଝିବା ଏଠିକା ଲୋକ କାହିଁକି ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କ ମଧ୍ୟରେ ଯେଉଁ ଦୁଇ ଭାଗ ବିଭକ୍ତ ହୋଇଛି ପ୍ରକୃତରେ କ'ଣ କାରଣ ରହିଛି, ପ୍ରକୃତରେ କ'ଣ ଚାହୁଁଛନ୍ତି ସେମାନେ ଏଠି ଏକତ୍ରିତ ହୋଇଛନ୍ତି, ଆସି ପଚାରି ବୁଝିବା।
ଦେଖନ୍ତୁ ଆଜ୍ଞା, ଯେଉଁ ଘଟଣାଟା ଜୋଡ଼ାମ, ଜତୁରା, ସିନ୍ଧିଗୁଡ଼ାରେ ଯେଉଁ ଘଟଣା ଘଟିଗଲା, ସେ ଦିନଠାରୁ ଆମର ଯେଉଁ ଯାତାୟାତ ଲୋକମାନଙ୍କୁ ମଧ୍ୟ ବାଟରେ ଅଟକାଇକରି ପଚରା ଉଚରା ବା ମେଡ଼ିକାଲ ଗୋଟେ ରହିଛି, ମେଡ଼ିକାଲରେ ଗଲେ ମଧ୍ୟ ସେ ଲୋକମାନଙ୍କୁ ମରାପିଟା କରି ମଧ୍ୟ ଛାଡ଼ୁଛନ୍ତି। ତେଣୁକରି ସେ ବିଷୟରେ ଆମେ ଜୋଡ଼ାମ ଲୋକ ସହିତ ମିଶିବା ବୋଲିକରି ଆମେ ଆସିଲୁ। ଆସିବା କିଣି ସେମାନେ ପୋଲିସ ଧରିକରି ସେମାନେ ମଧ୍ୟ ଧନୁ ତୀର ଧରିକରି ରେଡ଼ି ହୋଇଛନ୍ତି। କିନ୍ତୁ ଆମର କୌଣସି ଭୁଲ ନାହିଁ। ତାଙ୍କେ ତିନି ଖଣ୍ଡ ଜୋଡ଼ାମ, ଜତୁରା, ସିନ୍ଧିଗୁଡ଼ା ଏ ତିନି ଖଣ୍ଡ ଗାଁ ଆମର ଯାହା ଭୁଲ କରିଛନ୍ତି ସେଇଟା ସେମାନେ ଜାଣିଛନ୍ତି। ସେଥିରେ ଆମର 5 ଗୋଟି ପଞ୍ଚାୟତବାସୀ କୌଣସି ତାଙ୍କର ଆମର କୌଣସି ବିରୋଧ ନାହିଁ। କରେଣ୍ଟ କାଟି ଦେଇଥିଲେ, ତେଣୁକରି ନୂଆ ରାସ୍ତା ଗୋଟେ ହେଲା। ରାସ୍ତାରେ ଗଲା ଲୋକକୁ ଅଟକାଇକରି ପଚରା ଉଚରା ବା ଆଧାର କାର୍ଡ଼ ମଧ୍ୟ ମାଗିକରି ରଖୁଥିଲେ।
କିଏ?
ସେ ଯେଉଁ ସିନ୍ଧିଗୁଡ଼ା ବା ଯୋଡ଼ାମ ଜତୁରା ଲୋକ। ତେଣୁକରି ଆମେ ଯିବା, ସେମାନଙ୍କୁ ପଚାରବା, ବୁଝିବା ବୋଲିକରି ଆମେ ଆଇଲା କେଣି ସେମାନେ ପୋଲିସ ସହିତ ବିଚାରକୁ ନେବାକୁ ଆମେ ମଧ୍ୟ ସେଠି ମନୋବଳ ଆମର ଭାଙ୍ଗି ଯାଇଛି।
ଜଡ଼ାମ ଆରି ସିନ୍ଧିବାଡ଼ି ତାପରେ ଦତୁରା କ'ଣ ଗଣ୍ଡଗୋଳ, ମାଓବାଦୀ ସଙ୍ଗେ କ'ଣ ଗଣ୍ଡଗୋଳ ହେଲେ କି ଆମର କିଛି ତାଙ୍କୁ ଜଣା ନାହିଁ। ସେମାନେ ଗଣ୍ଡଗୋଳ କରି ଆମର ଏରିଆ ବାଛିକି ପଣସପୁଟ ଜଡ଼ାମ, ପଣସପୁଟ ଜଡ଼ାମ, ତାପରେ ଅଣ୍ଡାପାଲି ଏ ସମସ୍ତ ଲୋକ ଦୋଷ ଦେବାଟା ଭୁଲ ଆଜ୍ଞା। ଆମେ ନିରୀହ ଆଦିବାସୀ, ଆମେ ପାହାଡ଼ ଜଙ୍ଗଲରେ ଥାଇକରି ଆମ ପେଟ ଯୋଗୁ ଆମେ ବଞ୍ଚୁଛୁ, ତାଙ୍କର କିରି ଆମେ କ୍ଷତି କରୁନାହିଁ। ଆମେ ଦୁଃଖ ପଡ଼ିଲେ ସୁଖ ପଡ଼ିଲେ ଆମେ ନାକି ମେଡ଼ିକାଲ ଯଦି ପେସେଣ୍ଟ ଯେଉଁଟା ଆଇଲେ ଆମେ ଯାଇକି ମେଡ଼ିକାଲ ଗଲୁନି, ସେତିକି ବେଳେ ଦାର ବାର ମାରବାର ସେ ବୁଦ୍ରାକା ସେମିତି ମାରଦାର କଲେ ଆଜ୍ଞା। ପୋଲିସ ଆମକୁ କ'ଣ ସହାୟତା କରିବା ପାଇଁ ପ୍ରଶାସନ ଆଇଲା ଅଛି କି ନା ଆମକୁ ମାରିବା ପାଇଁ ଆଇଲା ଅଛି, ସୁଧାରବା ପାଇଁ ଆଇଲା ଅଛି?
ହେଲେ ଆମର ଏ ପଞ୍ଚାୟତ 5ଟା 6ଟା ପଞ୍ଚାୟତ ଭିତରେ ବାଘ ବାଘ ହୋଇଯାଇଛି ହେଲା। ହେଲେ ସେ ପଞ୍ଚାୟତ ଭିତରେ ଗଲେ ଆମକୁ ଧରିକି ରଖିଦେଲେଣି ସେଠି। ଆମେ କେଉଁ ରାସ୍ତାକେ ଯାଇପାରୁନାହିଁ କି କେଉଁ ମେଡ଼ିକାଲ ଯାଇପାରୁନାହିଁ। ହେଲେ ଆମେ କେମିତି ଭାବରେ ରହିବା ସେଟା?
ଆମ୍ଭେ ବର୍ତ୍ତମାନ ଅଛୁ ଯୋଡ଼ାମ ପଞ୍ଚାୟତ କିଛି ଦୂରରେ। ଦେଖିପାରୁଥିବେ ଏଠି ମଧ୍ୟ ଆଦିବାସୀମାନେ ଏକତ୍ରିତ ହୋଇଛନ୍ତି, ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଏକତ୍ରିତ ହୋଇଛନ୍ତି, ବ୍ୟାନର ମଧ୍ୟ ଧରିଛନ୍ତି। ଦେଖନ୍ତୁ ଯେଉଁ ସରକାରର ବିକାଶମୂଳକ ଯୋଜନା ଗୁଡ଼ିକ ଏଥିରେ ଉଲ୍ଲେଖ ରହିଛି, ସ୍ୱାଭିମାନ ଅଞ୍ଚଳ ପାଇଁ 100 କୋଟି ଟଙ୍କାର ଘୋଷଣା, ଏଭଳି ବିକାଶମୂଳକ ଯୋଜନା ଯେଉଁ ରହିଛି, ଏଠି କିଭଳି ବିକାଶ ପହଞ୍ଚୁଛି। ତା ସହିତ ଯେଉଁ ଯୋଡ଼ାମ୍ବ ଗାଁରେ ପୋଡ଼ି ଦେଇଥିଲେ ମାଓବାଦୀମାନେ, ଗାଡ଼ି ପୋଡ଼ି ଦେଇଥିଲେ ଏବଂ ତାଙ୍କ ଧାନ ଗଦା ନଷ୍ଟ କରିଥିଲେ ଏବଂ ଯେଉଁ କାନ୍ଦୁଥିବା ଦୃଶ୍ୟ, ମହିଳାମାନେ ତାଙ୍କର ସର୍ବସ୍ୱ ଲୁଟି ନେଇଛନ୍ତି ମାଓବାଦୀ, ଏଭଳି ଉଲ୍ଲେଖ ପୋଷ୍ଟର ଧରି ସେମାନେ ଏକତ୍ରିତ ହୋଇଛନ୍ତି ଏଠାରେ। ପ୍ରକୃତ କ'ଣ ପାଇଁ ଏଠି ଏକତ୍ରିତ ହୋଇଛି ଅଶାନ୍ତ ପରିବେଶ?
ହଁ ସାର୍, ଆମେ ଏକତ୍ରିତ ହେବା କଥା ଯେ ଆମର ଆଦିବାସୀ ମାନେ ଇଏ ବିଚ୍ଛିନ୍ନ ଅଞ୍ଚଳର ଲୋକମାନଙ୍କ ସମସ୍ତଙ୍କୁ ସମିଟି କରିକି ଆମର ସହିତ ଜଡ଼ିତ ହେବା ପାଇଁ ଚାହୁଁଛୁ। ଆମେ ଯେଉଁ କାମ କରିଥିଲୁ କିନ୍ତୁ ସେ କାମ କରିକି ବି ଏବେ ଯିବୁ ନାହିଁ। ତେବେ ଆମର ଏ ବିଚ୍ଛିନ୍ନ ଅଞ୍ଚଳର ଲୋକଙ୍କ ସହିତ ଆମେ ସାମିଲ ହେବା ପାଇଁ ବହୁତ ଚେଷ୍ଟା ଚାଲିଛି। ଆମେ ରାସ୍ତାରେ ଆସିବା ପାଇଁ ଅଭିଯୋଗ କିଛି କରିନୁ। ସେମାନେ ଏଇଟା ଭୁଲ ଧାରଣା, ସେମାନେ ଯେଉଁଟା ବୁଝୁଛନ୍ତି ସେଇଟା ଭୁଲ ଧାରଣା। ଆମେ ତ କିଛି କହିନୁ ଲୋକଙ୍କୁ, ଆମେ ଆମର ଆଦିବାସୀ ଲୋକଙ୍କୁ କ'ଣ ପାଇଁ ଆମେ ମାରିବୁ?
ମୁଁ ପେସେଣ୍ଟକୁ ନେଇକି ଯାଇଥିଲି। ପୋଲିସ ମୋତେ ପଚାରିଲା, ତୁ ରବିବାର ଦିନ ସକାଳେ ଆସିଥିଲୁ ଘର ଜଳାଇବା ପାଇଁ? ନାଇଁ ସାର୍, ମୁଁ ଆସିନି, ମୁଁ ଘରେ ଏକା ଥିଲି ବୋଲି ମୁଁ କହିଲି। ମୁଁ ଆଉ ବେଶୀ କିଛି ଜାଣିନା ବୋଲି କହିଲି।
ନା ଗୋଟେ ପୋଷ୍ଟର ସେମାନେ ଦେଖିଛନ୍ତି ଯେ ମାଡ଼ ମାରିଛନ୍ତି କିଛି ଯୋଡ଼ାମ୍ବ ଲୋକ।
ନାଇଁ, ଜନ୍ତୁରାଇ, ଜଡ଼ାମ୍ବ, ସିନ୍ଧିବାଡ଼ି କୌଣସି ଲୋକ ମୋତେ ମାରିନାହାନ୍ତି କି ମୋତେ ଧରି ନାହାନ୍ତି। ଖାଲି ପୋଲିସ ଟିକେ ମୋତେ ଧରିକି ପଚାରିଲା।
ନାଇଁ, ଏପର୍ଯ୍ୟନ୍ତ ପୋଲିସର ପଦକ୍ଷେପ ପୁରା ଯୋଡ଼ାମ୍ବ, ଯନ୍ତ୍ରୀ ସମସ୍ତଙ୍କ ସହିତ ଅଛି। ପ୍ଲସ୍ ଏଇ ଯେଉଁ ଦି ପାର୍ଟିସନ୍ ଯେଉଁଟା କହୁଛନ୍ତି, ଆକ୍ଚୁଆଲି ଦି ପାର୍ଟିସନ୍ ନୁହନ୍ତି। ଗୋଟେ ମଝିରେ ଗୋଟେ ଇନସିଡେଣ୍ଟ ହେଲା, ଯାହାକୁ ନେଇକି ସେମାନେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରହିଲେ କି ଯେ ଏପଟେ ଯେଉଁ ଯୋଡ଼ାମ୍ବବାସୀ ରହିଲେ, ଏମାନେ ତାଙ୍କୁ ସେ ରାସ୍ତାରେ ଯିବାକୁ ଦେବେ କି ନାହିଁ, ମେଡ଼ିକାଲ ତାଙ୍କୁ ଛାଡ଼ିବେ କି ନାହିଁ। କିନ୍ତୁ ଯୋଡ଼ାମ୍ବରେ ଯେତିକି ଲୋକ ରହିଲେ, ଯନ୍ତ୍ରରେ ଯେତିକି ଲୋକ ରହିଲେ, ସିନ୍ଧିବାଡ଼ି ଯେତିକି ଲୋକ ରହିଲେ, ସମସ୍ତେ ଚାହୁଁଛନ୍ତି ଆମେ ସମସ୍ତେ ମିଳିମିଶି ରହିବା। ତାଙ୍କର କୌଣସି ଏମିତି ଅଭିଯୋଗ ନାହିଁ ଯେ ଆମେ କେଉଁ ଲୋକକୁ ଧରିବୁ, ମାରିବୁ କି କେଉଁ ରାସ୍ତାରେ ଯିବାକୁ ଦେବୁନି, ସେମିତି କୌଣସି ପ୍ରକାର ଅଭିଯୋଗ ନାହିଁ। ଆଉ ଏଇଟା ମୁଁ 100% ଏଥିପାଇଁ କହିପାରିବି ଯେ ଲାଷ୍ଟ 26 ତାରିଖଟା ଏପର୍ଯ୍ୟନ୍ତ ମୁଁ ପୁରା ଅଛି ଗାଁରେ।
ଯେତିକି ଲୋକ ବି ଆସିଛନ୍ତି, ସେ ଡରିକି ଆସୁନଥିଲେ ସତ, କିନ୍ତୁ ୟାଙ୍କର ସେମିତି ଯେ ପାର୍ଟିସନ୍ କରିକି ଲୋକଙ୍କୁ ରଖିବା, ସେମିତି ଜମା ୟାଙ୍କର ଉଦ୍ଦେଶ୍ୟ ନାହିଁ। ଆଉ ମୁଁ ଦେଖିକି ବି ବହୁତ ଖୁସି ଯେ ଏତିକି ଲୋକ ଆଗେଇ ଆସିଛନ୍ତି ଯେ ଅନ୍ୟ ଲୋକଙ୍କ ସହିତ କେମିତି ମିଶିବେ ବୋଲି।
ଯେହେତୁ ଉଭୟ ଆଦିବାସୀ ରହିଛନ୍ତି, ସେମାନେ ତାଙ୍କର ଯେଉଁ ଆଦିବାସୀ ଭାଇମାନଙ୍କ ସହିତ କିଭଳି ଆପୋଷ ସମାଧାନ ହୋଇପାରିବ, ସେଥିପାଇଁ ସେମାନେ ଏଠି ଏକତ୍ରିତ ହୋଇଛନ୍ତି। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀ ସହ ଜଗତ ଜୀବନ କୋଚିଂ ଓ ଜିତେନ୍ଦ୍ର ବେଉରା, ଓଟିଭି।